ରାଜ୍ୟରେ କରୋନାରେ ଯାଇଛି ଆଉ 21 ଜଣଙ୍କର ଜୀବନ। ଆଉ ଗତ 24 ଘଣ୍ଟାରେ 21 ଜଣଙ୍କର ମୃତ୍ୟୁ ପରେ ଏହି ସଂଖ୍ୟା 2378କୁ ବୃଦ୍ଧି ପାଇଛି। କଳାହାଣ୍ଡିରୁ 3, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତା ସହ କଟକ, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 10,000କୁ ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 11,999 ଏବଂ 11,099। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ କେବଳ ବାହାରିଛନ୍ତି 1460 ଆକ୍ରାନ୍ତ। ଆଉ ଏହାପରେ ସୁନ୍ଦରଗଡ଼ରେ ସଂଖ୍ୟା ରହିଛି 983, କଟକରେ 867 ଏବଂ ଅନୁଗୁଳରେ 552, ସମ୍ବଲପୁରରେ 547, ମୟୂରଭଞ୍ଜରେ 507, ଭଦ୍ରକରେ ସଂଖ୍ୟା ରହିଛି 433, ବାଲେଶ୍ୱରରେ 408, ଯାଜପୁରରେ 378, ପୁରୀରେ 356, ନବରଙ୍ଗପୁରରୁ 351, ବରଗଡ଼ରୁ 339, ଝାରସୁଗୁଡ଼ାରୁ 307, ଜଗତସିଂହପୁରରୁ 302 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6,44,401କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସବୁଠୁ ଅଧିକ ଟେଷ୍ଟିଂ କରାଯାଇଛି। ଦିନକରେ ରେକର୍ଡ 60,510 ଟେଷ୍ଟ ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଲକଡାଉନର ଅବଧିକୁ ବଢ଼ାଗଲା, ପୂର୍ବରୁ ମଧ୍ୟ ଲକଡାଉନ ଥିଲା, ଏବେ ଆହୁରି ବଢ଼ାଗଲା, କିନ୍ତୁ ଏହାର ରିଫ୍ଲେକ୍ସନ କୋଉଠି ନା କୋଉଠି କରୋନା ଫିଗରରେ ପରିଲକ୍ଷିତ ହେଉନି। ପୁଣି ଥରେ 10,000 ଉପରେ ଟ୍ରେଣ୍ଡ ରହୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ପାଖାପାଖି ରହୁଛି ଯାହା ଆଗରୁ ଟ୍ରେଣ୍ଡ ଥିଲା। କେମିତି ଦେଖୁଛନ୍ତି ସ୍ଥିତିକୁ ବର୍ତ୍ତମାନ ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ଗ୍ରାଫ ସେତେଟା କମୁନାହିଁ, କିନ୍ତୁ ସ୍ଥିରତା ରହୁଛି, ଏକଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେ 1ରୁ ଆଜି ପର୍ଯ୍ୟନ୍ତ 10ରୁ 12 ହଜାର ଟ୍ରେଣ୍ଡ ଜାରି ରହିଛି ଏବଂ ମୃତ୍ୟୁରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଆପଣ ଦେଖିବେ, ଆଜି ମଧ୍ୟ ରାଜ୍ୟରେ ଆପଣ ଦେଖିବେ ମୃତ୍ୟୁ 21 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସେ 21 ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ସେଥିରେ ଯୋଉ ଯୋଉ ଜିଲ୍ଲାରୁ ମୃତ୍ୟୁ ହେଇଛି ଆପଣ ଦେଖିବେ, ସେ ଯୋଉ ବରଗଡ଼, ବଲାଙ୍ଗୀର, କଟକ, କନ୍ଧମାଳ ଏସବୁ ଜିଲ୍ଲାରୁ ଜଣ ଜଣଙ୍କର ମୃତ୍ୟୁ ହେଇଛି। କଳାହାଣ୍ଡିରୁ 3 ଜଣ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, ମୟୂରଭଞ୍ଜରୁ 2 ଜଣ, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ ଜଣେ, ପୁରୀରୁ ଜଣେ, ସମ୍ବଲପୁରରୁ 2 ଜଣ, ସୁନ୍ଦରଗଡ଼ରୁ 2 ଜଣ, ଏଭଳି ଭାବରେ ମୃତ୍ୟୁ ହେଇଛି। ଏବଂ ଏଇ ମେ ମାସରେ ଆପଣ ଦେଖିବେ, ମେ ମାସରେ 335 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 2 ଲକ୍ଷ ପଜିଟିଭ କେସେସ୍ ଚିହ୍ନଟ ହେଇସାରିଲେଣି। ତ ସେଥିପାଇଁ ମେ ମାସ ବେଶ ଘାତକ ବୋଲି କୁହାଯାଉଛି। ଏବଂ ଆଜି ରାଜ୍ୟରେ ଯୋଉ ପଜିଟିଭ ଚିହ୍ନଟ ହେଇଛି 11,099, ସେଥିରେ ଦେଖିବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଅଛି। ଖୋର୍ଦ୍ଧାରେ 1460 ପଜିଟିଭ ଚିହ୍ନଟ ହେଇଛି। ଠିକ ସେଭଳି ଭାବରେ ଯଦି ଅନ୍ୟ ଜିଲ୍ଲା ଦେଖିବେ, ତାହେଲେ ସୁନ୍ଦରଗଡ଼ 983, କଟକ ଆପଣ ଦେଖିବେ 867 ଏବଂ ଏସବୁ ଜିଲ୍ଲାରୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ
ଆଚ୍ଛା ହରିହର, ଯଦି ଆମେ ଦେଖିବା ଲଗାତାର ଭାବରେ ନା ସଂଖ୍ୟା ଫିଗର ବଢୁଛି କରୋନାର ନା ବେଶୀ କମୁଛି, ବର୍ତ୍ତମାନ ଗୋଟେ ସ୍ଥିରତା ଯାହା ଆପଣ କହିଲେ ବର୍ତ୍ତମାନ ସେଇ ସିଚୁଏସନରେ ଅଛି। ଏ ସିଚୁଏସନ କଣ, ଏ ସ୍ଥିତି ରାଜ୍ୟରେ କଣ ବିଶେଷଜ୍ଞ ମାନେ କହୁଛନ୍ତି ଏ ନେଇକି ଆଗକୁ କଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯୋଉ ସ୍ଥିରତା ଅଛି କରୋନାରେ ଏବଂ ଆପଣ ଦେଖିବେ ଆଜି ସବୁଠୁ ସର୍ବାଧିକ ଟେଷ୍ଟିଂ ହେଇଛି 60,000 ଉପରେ ଏବଂ ଯେହେତୁ 10ରୁ 12 ହଜାର ଟ୍ରେଣ୍ଡ ରହୁଛି ଏବଂ କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରୁଛି। ତ ବର୍ତ୍ତମାନ ଦେଖିବା କଥା ଯେ ପୁଣି ଯେହେତୁ ଲକଡାଉନ 2 ଆସିଛି ଏବଂ ଲକଡାଉନ ଜୁନ 1 ପର୍ଯ୍ୟନ୍ତ କରାଯାଇଛି, ତ ଏହା ଭିତରେ ନିଶ୍ଚିତ ଭାବେ ସଂକ୍ରମଣ କମିବ ଆଶା କରାଯାଉଛି ଏବଂ ସେଥିପାଇଁ ଗତକାଲି ଲକଡାଉନ 2 ଘୋଷଣା କରାଯାଇଛି ଏବଂ 1 ତାରିଖ ପର୍ଯ୍ୟନ୍ତ ଯୋଉ ଲକଡାଉନ ହବ, ସେଥିରେ ଅନେକ କିଛି କଟକଣା କରାଯାଇଛି ଏବଂ କଠୋର ଆଭିମୁଖ୍ୟ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ଯୋଉଥିରେ ଆପଣ ଦେଖିବେ ସମୟରେ ପରିବର୍ତ୍ତନ ହେଇଛି। 6ଟାରୁ 12ଟା ଥିଲା ଯୋଉମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣା ବିକା କରିବା ପାଇଁ, ସେ ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ମାତ୍ର 4 ଘଣ୍ଟାର ସମୟ ଦିଆଯାଇଛି। ତ ପୋଲିସ ଆଉ ଟିକେ ଅଧିକ ଏନଫୋର୍ସମେଣ୍ଟ କରିବ, ଯେହେତୁ ସମସ୍ତଙ୍କୁ ଆଡଭାଇସ କରୁଛନ୍ତି ସରକାର ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଏଇ କରୋନା ସଂକ୍ରମଣର ଚେନକୁ ବ୍ରେକ୍ କରିବା ପାଇଁ ଏଭଳିଆ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଲକଡାଉନ ମଧ୍ୟ ଏକ ଅସ୍ତ୍ର, ସବୁଠୁ ବଡ ଅସ୍ତ୍ର ବୋଲି କୁହାଯାଉଛି। ସେଥିପାଇଁ
ସେପଟେ ହରିହର, ଯଦି ଆମେ ତିନି ଜିଲ୍ଲା ଦେଖିବା, ହରିହର, ଖୋର୍ଦ୍ଧା ଦେଖିବା, କଟକ ଦେଖିବା ଏବଂ ସୁନ୍ଦରଗଡ଼, ଯାହା ଆପଣ କହୁଥିଲେ ଲଗାତାର ଭାବରେ ଏଇ ତିନୋଟି ଜିଲ୍ଲାରେ ସଂଖ୍ୟା ଅଧିକ ରହୁଛି, ଖୋର୍ଦ୍ଧାରେ ସର୍ବାଧିକ ସବୁବେଳେ ରହୁଛି ଏବଂ ସୁନ୍ଦରଗଡ଼, କଟକ କେତେବେଳେ ଆଗ ପଛ ରହୁଛନ୍ତି। ତ ଏଇ ତିନି ଜିଲ୍ଲା ଉପରେ କେମିତି ଆପଣ ଦେଖୁଛନ୍ତି ସ୍ଥିତିକୁ, କଣ ବର୍ତ୍ତମାନ କାହିଁକି ସେଇ ଜିଲ୍ଲାମାନଙ୍କରେ ସ୍ଥିତି ନିୟନ୍ତ୍ରଣକୁ ଆସୁନି, ଲଗାତାର ଭାବରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା?
ଦେଖନ୍ତୁ, ଏ ତିନିଟି ଜିଲ୍ଲାରେ ଅଧିକ ପଜିଟିଭ ଚିହ୍ନଟ ହଉଛି, କିନ୍ତୁ ରାଜ୍ୟରେ ଯେତେ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛି ତାର 56% 8ଟା ଜିଲ୍ଲାରୁ ହଉଛି। ଯେମିତି ସେ ସୁନ୍ଦରଗଡ଼ ହେଲା, ଖୋର୍ଦ୍ଧା ହେଲା, କଟକ ହେଲା, ଅନୁଗୁଳ ହେଲା, ଯାଜପୁର ହେଲା, ଏ ସମ୍ବଲପୁର ହେଲା, ଏସବୁ ଜିଲ୍ଲାରୁ 56% ପଜିଟିଭ କେସେସ୍ ଚିହ୍ନଟ ହଉଛି। ତ କୋଉଠି ନା କୋଉଠି ଏସବୁ ଜିଲ୍ଲା ଗୁଡିକ ଅଧିକ ଜଟିଳ ଅଛି, ଅଧିକ ସ୍ଥିତି ଟିକେ ଉଦ୍ବେଗଜନକ ଅଛି, ସେଠି ନିୟନ୍ତ୍ରଣକୁ ଆସୁନାହିଁ ବର୍ତ୍ତମାନ ସୁଦ୍ଧା କରୋନା। ଯେମିତିକି ଖୋର୍ଦ୍ଧା ଜିଲ୍ଲା ହେଲା, ଖୋର୍ଦ୍ଧା ଜିଲ୍ଲାରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଦିନ ସର୍ବାଧିକ ପଜିଟିଭ ଚିହ୍ନଟ ଜିଲ୍ଲା ତାଲିକାରେ ରହୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କିଭଳି ଭାବରେ ଏଇ ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଯୋଉ ସରକାର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ଗାଇଡଲାଇନ ଯାହା ଯାହା କରିଛନ୍ତି ତାକୁ ସମସ୍ତଙ୍କୁ ମାନିବାକୁ ପଡିବ। ଏବଂ ଗାଁରେ ମଧ୍ୟ ଆପଣ ଦେଖିବେ ମେ ମାସରେ ପ୍ରାୟ ପାଖାପାଖି 60% ଗାଁରୁ ପଜିଟିଭ ଚିହ୍ନଟ ହଉଛି। ସେଥିପାଇଁ ରାଜ୍ୟ ସରକାର ଗାଁକୁ ବି ଫୋକସ କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ଗାଁ ପାଇଁ, ଗାଁରେ ସଂକ୍ରମଣ ରୋକିବା ପାଇଁ ଏସଓପି ଜାରି କରିଛନ୍ତି ଏବଂ ତାକୁ ଆଖି ଆଗରେ ରଖିକି କିଭଳି ଭାବରେ ସେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରାଇବେ ସେଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ତତ୍ପରତା ପ୍ରଶାସନ ତରଫରୁ ହରିହର ପ୍ରକାଶ କରାଯାଉଛି ଏବଂ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଆଶା କରାଯାଉଛି କି କରୋନାର ଯେଉଁ ସ୍ଥିତି ଅଛି ତାକୁ ନିୟନ୍ତ୍ରଣକୁ ଆଣିପାରିବା।
ଏବଂ
ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ହରିହର ସବିଶେଷ ଆଲୋଚନା ପାଇଁ। ଏନେକି ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର, ତାଙ୍କ ସହିତ ବି ଆଲୋଚନା କରିବା ବର୍ତ୍ତମାନର କରୋନା ସ୍ଥିତିକୁ ନେଇକି। ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯୋଉ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଆପଣ ଦେଖୁଛନ୍ତି, ନା ଫିଗର ବେଶୀ ଉପରକୁ ଉଠୁଛି, ହାଇକ୍ ହଉଛି, ନା ବେଶୀ ତଳକୁ ଯାଉଛି, ଗୋଟେ ସ୍ଥିରତା ରହୁଛି, 10,000 11,000 ଭିତରେ ଟ୍ରେଣ୍ଡ ରହୁଛି। ଏ ସ୍ଥିତି ବର୍ତ୍ତମାନ କଣ କହୁଛି ରାଜ୍ୟର କରୋନାରେ?
ସମ୍ଭବତଃ ୟାକୁ ପ୍ଲାଟ୍ୟୁ ଫେଜ୍ କହିଲେ ଅତ୍ୟୁକ୍ତି ହେବନି। ବିଗତ କିଛି ଦିନ ଧରି 10ରୁ 11,000 ଭିତରେ କି ମ୍ୟାକ୍ସିମମ୍ 12,000 ଭିତରେ ଏଇ ସଂକ୍ରମଣ ରହୁଛି, ଯୋଉଟା କି ଆମେ ଆଉ ଟିକେ ଭଲ ଆଶା କରୁଥିଲେ ଲକଡାଉନ ସଟଡାଉନ ମାଧ୍ୟମରେ। କିନ୍ତୁ ଆମର ଯୋଉ ନିୟମ କୋହଳ ଥିଲା, ଯୋଉ 5-6 ଘଣ୍ଟାର ନିୟମ କୋହଳ ଥିଲା, ସମ୍ଭବତଃ ଲୋକମାନେ ତାକୁ ଅଣଦେଖା କଲେ, ଟିକେ ଅମାନିଆ ରହିଲେ, ଯୋଉଥିପାଇଁ ସଂକ୍ରମଣ ବଢିଲା। ଆଉ ଯେମିତି ଆଗରୁ ଆପଣ ଜାଣିଛନ୍ତି, ଗ୍ରାମ ମୁଖ ହେଲାଣି ସଂକ୍ରମଣ, ଧୀରେ ଧୀରେ 50% ଗ୍ରାମରେ ବେଶୀ ସଂକ୍ରମଣ ହେଲାଣି। ତେଣୁ ଏଇ ସଂକ୍ରମଣ ହାର ଟିକେ କମୁନାହିଁ। ଆଉ ସ୍ଥାନୀୟ ସଂକ୍ରମଣ ଦେଖନ୍ତୁ, ବିଗତ କିଛି ଦିନ ଧରି 4,500ରୁ 5,000 ଭିତରେ ହଉଛି, ଯୋଉଟା ମୁଖ୍ୟ କାରଣ। ଆମେ ଜାଣିଛେ ଏବେ ଯୋଉ ଷ୍ଟ୍ରେନ୍ ଗୁଡିକ ଅଛି ସେଗୁଡିକ ଅଧିକ ସଂକ୍ରମଣଶୀଳ। ଆପଣ ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ କୁହନ୍ତୁ, 10ରୁ 15 ଗୁଣା ସଂକ୍ରମଣଶୀଳ, ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ କୁହନ୍ତୁ, ଛତିଶଗଡ଼ ଷ୍ଟ୍ରେନ୍ କୁହନ୍ତୁ, ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡିକରେ ଆମର ବେଶୀ ସଂକ୍ରମଣ ରହୁଛି ସେଗୁଡିକ ଉପରେ ଆପଣଙ୍କୁ ବେଶୀ ଫୋକସ କରିବାକୁ ପଡିବ। ରାଜ୍ୟ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି, 2 ସପ୍ତାହର ଯୋଉ ଲକଡାଉନର ସମ୍ପ୍ରସାରଣ, ସମ୍ଭବତଃ ଆମେ ଏଇ ସଂକ୍ରମଣକୁ ଆଉ ଟିକେ କମିବାର ଆଶା କରିବା। କିନ୍ତୁ ମୁଖ୍ୟ ସମସ୍ୟା ହଉଛି ବର୍ତ୍ତମାନ ଯୋଉ ତିନୋଟି ଜିଲ୍ଲା, ଯେମିତି ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ କିମ୍ବା ସୁନ୍ଦରଗଡ଼, ଯୋଉଟା ବିଗତ କିଛି ଦିନ ଧରି ମୁଣ୍ଡବଥାର କାରଣ ହେଇଛି। ଖୋର୍ଦ୍ଧା ସବୁବେଳେ 1500 ପାଖାପାଖି ସଂକ୍ରମଣ ରହୁଛି। ଆଉ ଟିକେ
ଶ୍ରୀକାନ୍ତ ଧର, ଖୋର୍ଦ୍ଧା କଟକ କଥା କହିବା, ସହରାଞ୍ଚଳ ରହୁଛି ଏବଂ କଟକଣା ମଧ୍ୟ ବେଶ ଅଧିକ ରହୁଛି, ତଥାପି କାହିଁକି ଏଠାରେ ସଂଖ୍ୟା କମୁନାହିଁ? ଖୋର୍ଦ୍ଧାରେ କାହିଁକି ଲଗାତାର ଭାବରେ ସର୍ବାଧିକ ରହୁଛି, ସୁନ୍ଦରଗଡ଼ ବି ସର୍ବାଧିକ ରହୁଛି, ଏଇସବୁ ଜିଲ୍ଲାର କଣ କାରଣ ରହୁଛି ଅଧିକ ସଂକ୍ରମିତ ଚିହ୍ନଟ ହେବା?
ତ ଗୋଟିଏ ମୁଖ୍ୟ କାରଣ ହଉଛି ଯୋଉ 6 ଘଣ୍ଟାର କୋହଳ କରିଥିଲେ ରାଜ୍ୟ ସରକାର ପେଟ ପାଟଣା ପାଇଁ କିମ୍ବା ଜୀବନ ଜୀବିକା ପାଇଁ, ଲୋକମାନେ ତାକୁ ଅଣଦେଖା କଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେନି। ଆପଣ ସବୁଦିନ ସକାଳେ ଦେଖନ୍ତୁ, ଯୋଉଠି ଲୋକମାନେ ପରିବା କିଣୁଛନ୍ତି ସେଠି ଭିଡ ହଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, କିଛି ଲୋକ ମାସ୍କ ବି ପିନ୍ଧୁନାହାନ୍ତି। ଏତଦ୍ ବ୍ୟତୀତ ଟେଷ୍ଟିଂ ହାର ନିଶ୍ଚୟ ବଢିଛି, ସେଟା ଗୋଟେ କାରଣ ଯୋଉଥିରେ ଆମ ପଜିଟିଭ ହାର ବଢୁଛି। ଆଉ ଆମର ସବୁତକ ଫୋକସ ସହରାଞ୍ଚଳରେ ରହୁଛି ବର୍ତ୍ତମାନ କିଛି ଦିନ ଧରି। ଆଗତ ଦିନ ଗୁଡିକରେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମର ନୂଆ ଫୋକସ ରହୁଛି ଗ୍ରାମାଞ୍ଚଳକୁ ଯିବା, ସେଠି ଆମେ ଯଦି ଆହୁରି ଟେଷ୍ଟିଂ କରିବା ସମ୍ଭବତଃ ଏଇ ନମ୍ବର ଆଗକୁ ବଢିପାରେ। ତେଣୁ ଏଇ ଯୋଉ ଆଗତ 2 ସପ୍ତାହରେ ଆମର ସଂକ୍ରମଣ ହାର ଧୀରେ ଧୀରେ କମିବାର ଆମେ ଆଶା କରିବା। ଯୋଉ ଜାଗା ଗୁଡିକରେ ବେଶୀ ସଂକ୍ରମଣ ହଉଛି, ଯୋଉ ତିନୋଟି ଜିଲ୍ଲା ମୁଁ ଆଗରୁ କହିଛି, କିମ୍ବା ଅନୁଗୁଳ କୁହନ୍ତୁ କିମ୍ବା ମୟୂରଭଞ୍ଜ କୁହନ୍ତୁ, ଯୋଉଠି 500 ଉପରେ ସଂକ୍ରମଣ ରହୁଛି, ସେଠି ମଧ୍ୟ ଆମ ଫୋକସ ଟିକେ ଆଉ ଟିକେ ଅଧିକା ରହିବା ଦରକାର ଅଛି। ଆଉ ଗ୍ରାମାଞ୍ଚଳକୁ ଫୋକସ ହେଲେ ଘରକୁ ଘର ଯାଇ ଟେଷ୍ଟିଂ
ବର୍ତ୍ତମାନ ଫୋକସ କରାଯାଉଛି, ଯେହେତୁ ଗ୍ରାମାଞ୍ଚଳରେ ସଂଖ୍ୟା ମଧ୍ୟ ବେଶ ଅଧିକ ରହୁଛି ଏବଂ କଣ ବର୍ତ୍ତମାନର ସ୍ଥିତି କହୁଛି ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ସବିଶେଷ ଆଲୋଚନା ପାଇଁ।